ହାଇ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ମୁଁ ଜାଣିଛି ତମେ ସବୁ ଭଲରେ ଅଛ। ଆଉ ଯଦି ତମର ମୁଡ୍ ଅଫ୍ ଥାନ୍ତା କି ପଢ଼ିବାର ଇଚ୍ଛା ନଥାନ୍ତା, ତମେ ଇନଷ୍ଟାଗ୍ରାମ ଯାଇକି ସର୍ଟସ୍ ଦେଖିଥାନ୍ତ, ହଁ ନା ନାଇଁ? ନହେଲେ ୟୁଟ୍ୟୁବରୁ ସର୍ଟସ୍ ଦେଖିଥାନ୍ତ ନା ନାଇଁ? ତ ଏବେ ତମର ଯେହେତୁ ମୁଡ୍ ଭଲ ଅଛି, ମୁଁ ଜାଣି ସେଟା ତମେ ପଢ଼ିବାକୁ ଆସିଛ। ତ ଆମେ ପୂର୍ବ ବିଷୟରେ କ'ଣ ଡିସ୍କସ୍ କରିଥିଲେ? ପୋଷଣ କେତେ ପ୍ରକାର, ପୋଷଣ ଡିସ୍କସ୍ କରିଥିଲେ ନା ନାଇଁ? ତ ପୋଷଣର ଖାଦ୍ୟ କେତେ ପ୍ରକାର ଖାଉଥିବା, ଖାଦ୍ୟ ଖାଉଥିବା ପ୍ରାଣୀମାନେ କେତେ ପ୍ରକାର ଆମେ ଡିସ୍କସ୍ କରିଥିଲେ। ତ ଏବେ ଆମେ ଡିସ୍କସ୍ କରିବା ଏଇ ପୋଷଣ chapter most important long question ହେଲା, ଯୋଉଟାକି ବହୁତ ଥର ଏକ୍ଜାମରେ ଆସୁଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଡିସ୍କସ୍ କରିବା। ମୁଁ ମୋହନ welcome କରୁଛି ମିଷ୍ଟର ଗିରିଶ ଏଜୁକେସନ ହବ୍କୁ। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ? ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କାହା କହିବେ? ଯିଏ କି ଖାଦ୍ୟ ପାଇଁ ଅନ୍ୟ ଗୋଟେ ପ୍ରାଣୀ ଉପରେ ଡିପେଣ୍ଡେଣ୍ଟ, ତାହା କ'ଣ କହିବା? ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କାହା କହିବା? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କିଏ ସେଇଟା? ଗ୍ରୀନ୍ ପ୍ଲାଣ୍ଟସ୍ ବା ସବୁଜ ଉଦ୍ଭିଦ ହେଲା। ଏବେ ଜାଣିବା ଯେ ସବୁଜ ଉଦ୍ଭିଦ ନିଜ ପାଇଁ ନିଜ ଖାଦ୍ୟ ପ୍ରସ୍ତୁତ କରୁଛି, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଉନାହିଁ। ତ ସେଇଟା କେମିତି ପସିବଲ ଆଉ କେମିତି କରୁଛି ହେଲା, ସେଇଟା ଏବେ ଦେଖିବା। ତ ସେ କରୁଛି କେମିତି? ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି ହେଲା। ଶୁଣ ଏବେ, ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦମାନେ ସୂର୍ଯ୍ୟାଲୋକର ଉପସ୍ଥିତିରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ତାହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ବା ଗ୍ରୀନ୍ ପ୍ଲାଣ୍ଟସ୍ ବା ସବୁଜ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କାହାର ଉପସ୍ଥିତିରେ? କାହାର ଉପସ୍ଥିତି? ସୂର୍ଯ୍ୟାଲୋକର ଉପସ୍ଥିତିରେ, ତାହାକୁ ଆମେ କହିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଓକେ, ଶୁଣ ତାପରେ, ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ଦେଖ, ଆଲୋକ ଶକ୍ତିକୁ ହେଲା ଉପଯୋଗ କରିକି, ଆଲୋକ ଶକ୍ତି ଯେଉଁ ଅଛି ତାହାକୁ କ'ଣ କରିବେ? ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବେ ହେଲା, ରୂପାନ୍ତରିତ କରିବେ ଓ ଅଙ୍ଗାରକାମ୍ଳ ଓ ଜଳର ଉପଯୋଗ କରିକି, ଅଙ୍ଗାରକାମ୍ଳ ଓ ଜଳର ଉପଯୋଗ କରି କ'ଣ କରିବେ? ସରଳ ଶର୍କରା ତିଆରି କରିବେ। କାହା ଦ୍ୱାରା? କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା। କେଉଁମାନେ? ଉଦ୍ଭିଦମାନେ। ଯଦି ମୁଁ ଏହାକୁ ସରଳ ଭାବରେ କହିବି, ତେବେ ଗୋଟେ ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକରୁ ସୂର୍ଯ୍ୟ ଶକ୍ତି ହେଲା, ମାଟି ତଳୁ ଜଳ ଓ ଖଣିଜ ଲବଣ ଓ ପରିବେଶରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡକୁ ନେଇକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହାକୁ ଏକ ଆମେ ଆଲୋକ ଶୋଷଣ ପ୍ରକ୍ରିୟା ବୋଲି କହିଥାଉ ହେଲା। ହଉ, ମୁଁ କ'ଣ କହିଲି? ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ ସେଟା ତମକୁ କହିଲି। କେମିତି? ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଜଳ, ସୂର୍ଯ୍ୟରୁ ସୂର୍ଯ୍ୟାଲୋକ ଓ ମାଟି ତଳୁ ଖଣିଜ ଲବଣ ଓ ଜଳ ମାନୁଛି ନେଲା। ଏତିକି ନେଲା ପରେ ଯେଉଁ ବାୟୁମଣ୍ଡଳରୁ ଜଳ ଓ ଅଙ୍ଗାରକାମ୍ଳ ନେବ, ଉଦ୍ଭିଦ କାହା ଦେଇ ନେବ? ମେନ୍ ଫୋକସଟା ହେଉଛି ସେଇଟା। ଏମିତି ଉଦ୍ଭିଦ ନାହିଁ ଯେ ଉଦ୍ଭିଦର ଯେଉଁ କାଣ୍ଡ ଦେଇକି ନେବ କି ନାଇଁ। ସେ କାହା ଦେଇ ନେବ? ସିଏ ନେବ ପତ୍ର ଦେଇକି। ଯେଉଁ ଅଙ୍ଗାରକାମ୍ଳ ଜଳକୁ ପତ୍ର ଦେଇକି ନେବ। ଆଉ ପତ୍ର ଦେଇକି କେମିତି ନେବ? ଦେଖ ପିଲାମାନେ, ଆମେ ଦେଖିଛେ ଯେ ପତ୍ର ଏଇଭଳିଆ, ହଁ କି ନାଇଁ? ପତ୍ର ଏଇଭଳିଆ। କିନ୍ତୁ ଏଇ ପତ୍ରରେ ଯେମିତି ଆମ ମଣିଷ ଚର୍ମରେ କଣା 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 ହେଇକି ରନ୍ଧ୍ର ଥାଉଛି, ସେମିତି ପତ୍ରରେ ମଧ୍ୟ ଅସଂଖ୍ୟ ରନ୍ଧ୍ର ଥାଉଛି, ଯାହା କିନ୍ତୁ ନର୍ମାଲ ଆଖିରେ ଦେଖାଯାଇ ପାରିବନି। କ'ଣ କହିଲି? ପତ୍ର ଦେଇକି ସବୁ ଯିବା ଆସିବା କରେ। କିନ୍ତୁ ପତ୍ର ଦେଇକି ଯିବା ଆସିବା କରେ କେମିତି? ଦେଖ, ଏବେ ଆମର କ'ଣ ଏଟା ମଣିଷ ଚର୍ମ କି ନା? ଏଇଟା ମଣିଷ ଚର୍ମର ଅସଂଖ୍ୟ ରନ୍ଧ୍ର ଅଛି, କିନ୍ତୁ ଆମକୁ ଦେଖାଯାଉଛି କି ନାଇଁ? କେତେବେଳେ ଜାଣୁ? ଯେତେବେଳେ ଆମେ କିଛି ପରିଶ୍ରମ କଲେ ଆମ ଦେହରୁ ଝାଳ ବାହାରୁଛି। ଝାଳ କୋଉଠି ବାହାରୁଛି? ପାଟିରୁ ବାହାରୁଛି କି ନାଇଁ? ନା ଅଲଗା କୋଉପଟେ ବାହାରୁଛି? ଏଇ ସ୍କିନ୍ର ଯୋଉ ଏଠି କଣା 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 ଚର୍ମ ଅଛି, ୟା ଦେଇକି ଝାଳ ବାହାରୁଛି। ଲାଇକ୍ that ପତ୍ର ବି ଆମକୁ ଦିଶୁଛି ନର୍ମାଲ, କିନ୍ତୁ ଏଇ ପତ୍ର ବି ଅସଂଖ୍ୟ ରନ୍ଧ୍ର ଅଛି, ଯାହା ଦେଇକି ଜଳ ଓ ଅଙ୍ଗାରକାମ୍ଳର ବିନିମୟ ହେଉଛି। କାହାକୁ? ଉଦ୍ଭିଦକୁ। ଦେଖ, ଏଇଟା ଟିକେ ନୋଟ୍ସ କରିଦିଅ, ଡାଇଗ୍ରାମ କରିଦିଅ। ଏଇଟା କ'ଣ କୁହାଯାଏ ଏଣ୍ଡିଙ୍ଗକୁ? ଆପେକ୍ସ, ତା ଲିଫଲେଟ୍, ପେଟିଅଲ, ଆକ୍ସିଲ, ମିଡରିବ୍। ଆଉ ଯୋଉ ଭେନ୍ସ ରାଗ, ଯେମିତି ହ୍ୟୁମାନ ବଡିରେ ଭେନ୍ସ ରହୁଛି, ସେମିତି ପତ୍ରରେ ମଧ୍ୟ ଭେନ୍ସ ଥାଏ ହେଲା। ସବୁଜ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ, ସ୍ତମ୍ଭ ବା ଷ୍ଟୋମାଟା କୁହାଯାଏ। ମୁଁ କହିଲି ପତ୍ରରେ କ'ଣ ଥାଏ? ଛୋଟ ଛୋଟ ରନ୍ଧ୍ର ବା କଣା ଥାଏ। ସେଇ ରନ୍ଧ୍ରକୁ କୁହାଯାଏ ଷ୍ଟୋମାଟା ହେଲା, ବା ସ୍ତମ୍ଭ କୁହାଯାଏ ଓଡ଼ିଆରେ। ଏଇ ଷ୍ଟୋମାଟା ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଜଳର ବିନିମୟ ଘଟେ। ଏ ଯୋଉ ଷ୍ଟୋମାଟା ରହିଲା, ଏଇ ଷ୍ଟୋମାଟା ଦେଇ ହିଁ ଜଳ ଓ ଅଙ୍ଗାରକାମ୍ଳର ବିନିମୟ ଘଟିଥାଏ ହେଲା। ମୁଁ ତମକୁ କହିଥିଲି ନା ପତ୍ର କେମିତି ଗଠିତ ଆଉ ପତ୍ରକୁ ଆମେ ମାଇକ୍ରୋସ୍କୋପରେ କେମିତି ଦେଖିବା? ମାଇକ୍ରୋସ୍କୋପରେ ଦେଖା ଦରକାର ନାହିଁ, ମୁଁ ତମକୁ ଯାଦୁ ଭଳିଆ ଦେଖ ନର୍ମାଲ ଦେଖେଇ ଦେଉଛି। ଦେଖାଯାଉଛି କି ନାହିଁ? ଦେଖ, ପତ୍ର କିପରି ଗଠିତ ହୋଇଥାଏ। ପାଲିସେଡ୍ ପାରେନକାଇମା, ଏ ଯୋଉ ଲମ୍ବା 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 ଏ ଯୋଉ ଅଛି, ଏହା କୁହାଯାଏ ପାଲିସେଡ୍ ପାରେନକାଇମା। ଆଉ ଯୋଉ ଗୋଲ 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 ଅଛି, ଏଇଟା ହଉଛି ସ୍ପଞ୍ଜି ପାରେନକାଇମା ହେଲା। ପାଲିସେଡ୍ ପାରେନକାଇମା ଟିସ୍ୟୁ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ନେଇକି କ'ଣ ଗଠିତ? ପତ୍ର ଗଠିତ। ଏହାର ମାନେ ଯୋଉ ଖାଲି ଏଇ ଦିଟା ଜିନିଷକୁ ନେଇ ଗଠିତ, ବହୁତ ଜିନିଷ ଅଛି ପତ୍ରରେ, କିନ୍ତୁ ଏବେ ଆମେ ସେଟା ଜାଣିବା ଦରକାର ନାହିଁ, କାରଣ ସେଟା ଆମେ ହାୟର କ୍ଲାସରେ ଜାଣିବା ହେଲା।
ଏବେ ଖାଲି ଏତିକି ଜାଣିଛ, ପାଲିସେଡ୍ ପାରେନକାଇମା ଟିସ୍ୟୁ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁକୁ ନେଇକି ପତ୍ର ଗଠିତ। ତାପରେ ଦେଖିପାରୁଥିବ ପିଲାମାନେ, ଏଇ ଯୋଉ ଟିସ୍ୟୁ ଭିତରେ ଗୋଟେ କଳା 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 ହେଇକି ଗୋଟେ ଡଟ୍ ଭଳିଆ ଅଛି, ହେଲା। ଏୟାର ନାଁ କ'ଣ? ଏୟାର ନାଁ ହେଉଛି କ୍ଲୋରୋପ୍ଲାଷ୍ଟ, ହେଲା। ଏୟାର ନାଁ କ୍ଲୋରୋପ୍ଲାଷ୍ଟ। ମୋ ସହ କୁହ, କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। ହଉ, ମୁଁ ତମକୁ କ'ଣ କହିଥିଲି? ପତ୍ର କିପରି ଗଠିତ ହେଲା? ପତ୍ର କିପରି ଗଠିତ? ଦୁଇଟା ଟିସ୍ୟୁ, ଗୋଟେ ଅଛି ସ୍ପଞ୍ଜି ପାରେନକାଇମା ଟିସ୍ୟୁ, ଆଉ ଗୋଟେ ହେଉଛି ପାଲିସେଡ୍ ପାରେନକାଇମା ଟିସ୍ୟୁ, ହଁ କି ନାହିଁ? ପିଲାମାନେ ଦେଖ, ନୋଟିସ୍ କରିଥିବ, ସେତେବେଳେ ମୁଁ କହିଥିଲି କ୍ଲୋରୋପ୍ଲାଷ୍ଟ, ଯୋଉ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଓ ପାଲିସେଡ୍ ପାରେନକାଇମା ଟିସ୍ୟୁ ଭିତରେ ଗୋଟେ ଦେଖୁଛ କଳା କଳା ଡଟ୍ ଦେଖିଥିଲି, ଦେଖିଥିଲେ ନା ନାହିଁ? ତାକୁ କ'ଣ କହିଥିଲି? କ୍ଲୋରୋପ୍ଲାଷ୍ଟ। ଏବେ ଆମେ ଦେଖିବା ସେ କ୍ଲୋରୋପ୍ଲାଷ୍ଟ କିପରି ଗଠିତ ହେଲା। ସେ କ୍ଲୋରୋପ୍ଲାଷ୍ଟର ଗଠନ ଏବେ ଆମେ ଦେଖିବା କିପରି ସେ ଗଠିତ ହେଇଛି, ହେଲା। ଦେଖ, ଏଟା ହଉଛି କ୍ଲୋରୋପ୍ଲାଷ୍ଟର ଗଠନ, ହେଲା। ଏଇ କ୍ଲୋରୋପ୍ଲାଷ୍ଟ ହଉଛି ପୁରା ଭିତରେ ନାଇଁ କି, ଯେତିକି ବି ଜାଗା ରହିଲା, ଭିତରେ ଯେତିକି ଜାଗା ରହିଲା, ସବୁ ଜାଗାରେ କ'ଣ ଥାଏ? ଷ୍ଟ୍ରୋମା। ଷ୍ଟ୍ରୋମା ମାନେ ଗୋଟେ ଲିକ୍ୱିଡ ଭଳିଆ। ସେ ଷ୍ଟ୍ରୋମାଟା କ'ଣ ୟା ପୁରା ଫୁଲ୍ ଅଫ୍ କଭର ହେଇକି ଥାଏ। ୟା ପଟରେ ଗୋଟେ ଦେଖିଛ, ପଲିଥିନ୍ ଭିତରେ ପାଣି ରଖିଦେବ, ତାପରେ ତା ଭିତରେ କିଛିଟା ଜିନିଷ ପକେଇଦେବ, ଭାସିଲା ଭଳିଆ, ଯୋଉଟା ବୁଡ଼ିଲା ଭଳିଆ, ଲାଇକ୍ that. ଏଟା ଭାବିନ ଗୋଟେ ପଲିଥିନ୍। ପଲିଥିନ୍ ଭିତରେ କ'ଣ ଅଛି? ପାଣି। ସେ ପାଣିର ନାଁ ହେଉଛି ଷ୍ଟ୍ରୋମା, ହେଲା। ଦେଖ, ଯୋଉ ବାହାରେ ଯୋଉଟା ରହିଲା କାହାର କ୍ଲୋରୋପ୍ଲାଷ୍ଟ ବାହାର ମେମ୍ବ୍ରେନ୍ କହିବେ ଆଉଟର ମେମ୍ବ୍ରେନ୍, ଆଉ ଭିତରଟା କହିବେ ଇନର ମେମ୍ବ୍ରେନ୍। ଆଉ ଯୋଉ ଆଉଟର ମେମ୍ବ୍ରେନ୍ ଆଉ ଯୋଉ ଇନର ମେମ୍ବ୍ରେନ୍ ଭିତରେ ଯୋଉ ସ୍ପେସଟା ରହିଲା, ତା କହିବେ ଇଣ୍ଟର ମେମ୍ବ୍ରେନ୍ ସିପ୍। ତା କ'ଣ କହିବେ? ଇଣ୍ଟର ମେମ୍ବ୍ରେନ୍ ସିପ୍, ହେଲା। ତାପରେ ତାକୁ ଯୋଉ କନେକ୍ଟ କରୁଛି ଥାଇଲାକଏଡ୍, ଏସବୁ ହେଉଛି ଥାଇଲାକଏଡ୍। ଥାଇଲାକଏଡ୍ କେମିତି? 2 ଟଙ୍କିଆ, ଟଙ୍କାକିଆ, 5 ଟଙ୍କିଆ, 10 ଟଙ୍କିଆ କଏନ୍ ଦେଖିଛ, ଯେମିତି ସରୁ ଆଉ ଚେପ୍ଟା ଥାଏ, ସେଇଭଳିଆ ତାକୁ ଭିତରେ ଥାଏ, ହେଲା। କୋଉ ଭିତରେ? କ୍ଲୋରୋପ୍ଲାଷ୍ଟ ଭିତରେ ଥାଏ। ତା କୁହାଯାଏ ଥାଇଲାକଏଡ୍। ଆଉ ଏ ଯୋଉ ଥାଇଲାକଏଡ୍ ଯୋଉ ସେଟ୍ଟା, ଏଇ ଯୋଉ ସେଟ୍ଟା, ଥାଇଲାକଏଡ୍ର ସେଟ୍କୁ କୁହାଯାଏ ଗ୍ରାନା ବା ଗ୍ରାନମ୍ ବୋଲି କୁହାଯାଏ, ହେଲା। ଏ ଯୋଉ ଥାଇଲାକଏଡ୍ର ସେଟ୍ ଗ୍ରାନା ମାନଙ୍କୁ ଯିଏ କନେକ୍ଟ କରି କରି ଥାଏ, ସିଏ ହେଉଛି ଲାମେଲା। ତାପରେ ଏ ଭିତରେ କ'ଣ ଥାଏ? ଲିକ୍ୱିଡ ଥାଏ ବା ଲିପିଡ ବି ଥାଏ କହିଥିଲି ମୁଁ, ତା କୁହାଯାଏ ଡ୍ରପ୍ ଅଫ୍ ଲିପିଡ। ତାପରେ ତା ଭିତରେ କ'ଣ ଥାଏ? ଡିଏନ୍ଏ ଥାଏ। ଯୋଉ ଡିଏନ୍ଏ ଥାଏ, ସେ ଡିଏନ୍ଏ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ ଭିତରେ ଥାଏ, ସେଥିପାଇଁ ତାକୁ କ୍ଲୋରୋପ୍ଲାଷ୍ଟ ଡିଏନ୍ଏ ବୋଲି ମଧ୍ୟ କୁହାଯାଏ, ହେଲା। ତାପରେ ତା ଭିତରେ ଥାଏ ରାଇବୋଜୋମ, ଷ୍ଟାର୍ଚ ଅଫ୍ ଗ୍ରାନୁଏଲ ବି ଥାଏ, ହେଲା। ତାପରେ ଏଇଟା ତ କହିଲି। ତାପରେ ଯୋଉ ଥାଇଲାକଏଡ୍, ଥାଇଲାକଏଡ୍ ଲାଗିକି ଅଛି, କିନ୍ତୁ ତା ଭିତରେ ସ୍ପେସ୍ ରହୁଛି। ଯୋଉ ସ୍ପେସ୍ ରୁହେ ତାକୁ କୁହାଯାଏ ଥାଇଲାକଏଡ୍ ସ୍ପେସ୍। କ'ଣ କୁହାଯାଏ? ଥାଇଲାକଏଡ୍ ସ୍ପେସ୍, ହେଲା। ତାପରେ ଷ୍ଟ୍ରୋମା ଥାଏ। ଆଉ ଏସବୁ ହୋଇଛି ଯୋଉ ମୁଁ କହିଥିଲି ଟଙ୍କାକିଆ 2 ଟଙ୍କା ଭଳିଆ ସରୁ ଚେପ୍ଟା ଜିନିଷ ଥାଏ, ତା କ'ଣ କହିଥିଲି? ତାକୁ କୁହାଯାଏ thylakoid. Thylakoid, set of thylakoid କୁହାଯାଏ ଗ୍ରାନା, ଓ ଯିଏ ଥାଇଲାକଏଡ୍ କନେକ୍ଟ କରିଥାଏ ତାକୁ କ'ଣ କୁହାଯାଏ? ଲାମେଲା। ଓ ତା ଭିତରେ ଥାଏ ଡ୍ରପ୍ ଅଫ୍ ଲିପିଡ। ଆଉ ଯୋଉ ସେ ଭିତରେ ଯୋଉ ଡିଏନ୍ଏ ଥାଏ, ସେଇ ଡିଏନ୍ଏର ନାଁ ହେଉଛି କ୍ଲୋରୋପ୍ଲାଷ୍ଟ ଡିଏନ୍ଏ, ହେଲା। ତା ଭିତରେ ଥାଏ ରାଇବୋଜୋମ, ଷ୍ଟାର୍ଚ ଗ୍ରାନୁଏଲ। ତାପରେ ଯୋଉ ଥାଇଲାକଏଡ୍ ମାନଙ୍କ ଭିତରେ ସ୍ପେସ୍ ଥାଏ, ତାକୁ କୁହାଯାଏ ଥାଇଲାକଏଡ୍ ସ୍ପେସ୍। ଆଉ କ'ଣ? ଆଉ ଯିଏ ବାହାରିଲା ସେ ଆଉଟର ମେମ୍ବ୍ରେନ୍, ଆଉ ଯିଏ ଭିତରେ ସେ ଇନର ମେମ୍ବ୍ରେନ୍। ଆଉ ଯୋଉ ମେମ୍ବ୍ରେନ୍ ଭିତରେ ଯୋଉ ଡିଫରେନ୍ସଟା ରହିଲା, ତାକୁ କୁହାଯାଏ ଇଣ୍ଟର ମେମ୍ବ୍ରେନ୍ ସିପ୍। ଦେଖ, ଯଦି ବୁଝିବାର କିଛି ଡାଉଟ୍ ହେଉଛି, ଭିଡ଼ିଓକୁ ପଛକୁ ମାନେ ବ୍ୟାକ୍ କରିକି ବି ଦେଖି ଭିଡ଼ିଓକୁ ବୁଝିପାର, ହେଲା। ଯଦି କିଛି ବୁଝିପାରିଲନି, ତାହେଲେ କମେଣ୍ଟ କର, ମୁଁ ଆଉ ଥରେ ବୁଝେଇଦେବି। ଆଉ ଯଦି ଆଉ ନ ବୁଝିପାରିଲେ, ଭିଡ଼ିଓକୁ ବ୍ୟାକ୍ କରିକି ଦେଖ, ତାପରେ ଆର ସ୍କ୍ରିନସଟ୍ ବି ଗୋଟେ ନେଇଯାଅ, ବୁଝିବା ପାଇଁ ସହଜ ହେବ। ଆମେ କ୍ଲୋରୋପ୍ଲାଷ୍ଟ ପୁରା ଡାଇଗ୍ରାମ ଦେଖିଲେ ଚିତ୍ର ସହ, ମାନେ ତାର ନେମିଂ କ'ଣ ସବୁ ବୁଝିପାରିଲେ କି ନାହିଁ? ତ ଏବେ ଦେଖ, ପଢ଼ ଯେ କ'ଣ ଅଛି ତା ଭିତରେ, କ'ଣ ହୋଇଛି। ଏବେ ଆଉ ଥରେ ଲେଖିକି କହୁଛି, ହେଲା। କ୍ଲୋରୋପ୍ଲାଷ୍ଟ ଗଠନ ଦେଖିଲେ, ଷ୍ଟ୍ରକ୍ଚର ଦେଖିଲେ, ସବୁ ଡାଇଗ୍ରାମ ଦେଖିଲେ, ନେମିଂ ଦେଖିଲେ, ଦେଖି ସାରିଲେ ତ? ଏବେ ଦେଖ, କ୍ଲୋରୋପ୍ଲାଷ୍ଟ ଭିତରେ ଷ୍ଟ୍ରୋମା ନାମକ ରସ ଥାଏ କହିଲି। କ୍ଲୋରୋପ୍ଲାଷ୍ଟ ଭିତରେ କୋଉ ରସ ଥାଏ? ଷ୍ଟ୍ରୋମା ନାମକ ଗୋଟେ ରସ ଥାଏ, ହେଲା। ଯେମିତି ପଲିଥିନ୍ ଭିତରେ ପାଣି, ତା ସହ କିଛି ଜିନିଷ ରହିବ କହିଥିଲି, ସେତେବେଳେ ବୁଝେଇଥିଲି, ସେମିତି କ୍ଲୋରୋପ୍ଲାଷ୍ଟ ଭିତରେ ଷ୍ଟ୍ରୋମା ନାମକ ଗୋଟେ ରସ ଥାଏ, ହେଲା। ଆଉ ସେଇ ଷ୍ଟ୍ରୋମା ଭିତରେ ଥାଏ ଥାଇଲାକଏଡ୍। ଥାଇଲାକଏଡ୍ କହିଥିଲି ନା ନାଇଁ? ଯେଉଁ ଷ୍ଟ୍ରୋମା ଫାଷ୍ଟ ରହିଲା କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ ଭିତରେ ରହିଲା କ'ଣ? ଷ୍ଟ୍ରୋମା ନାମକ ଗୋଟେ ରସ, ଆଉ ସେଇ ରସରେ ଥାଏ ଥାଇଲାକଏଡ୍। ଥାଇଲାକଏଡ୍ କ'ଣ କହିଥିଲି? ସରୁ ଚେପ୍ଟା ଯୋଉ ଥଳି ସଦୃଶ୍ୟ, ଯୋଉଟା ଟଙ୍କାକିଆ 2 ଟଙ୍କା କଏନ୍ ଭଳିଆ ଥାଏ, ତାକୁ ଯୋଉ ସେପାରେଟ୍ ଗୋଟେ ଗୋଟେ ରହିଲେ ଥାଇଲାକଏଡ୍। ଆଉ ତାଙ୍କର ସେଟ୍ଟା ଯୋଉ 10ଟା କି 12ଟା ଯୋଉ ମିଶିକି ଥିବେ, ତାକୁ କୁହାଯାଏ ଗ୍ରାନମ୍ ବା ଗ୍ରାନା କହିଥିଲି। ହଉ, ଏବେ ଦେଖ, ଥାଇଲାକଏଡ୍ ଦେଖିବାକୁ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ୍ୟ। ତମକୁ କହିଥିଲି ଥାଇଲାକଏଡ୍ କେଉଁ ଭଳିଆ ଦିଶିବାକୁ, କୋଉ ଭଳିଆ? ଗୋଟେ ଟଙ୍କାକିଆ 2 ଟଙ୍କା କଏନ୍ ଯେମିତି, ହଁ କି ନାହିଁ? ସେଇଭଳିଆ ହେଉଛି ଥାଇଲାକଏଡ୍। ସେଇଭଳିଆ ଯଦି ଗୋଟେ ଗୋଟେ ରହିଲା ଥାଇଲାକଏଡ୍, ତାହେଲେ ତାକୁ କୁହାଯାଏ ଥାଇଲାକଏଡ୍। ଆଉ ସେଟ୍ ଅଫ୍ ଥାଇଲାକଏଡ୍ କୁହାଯାଏ ଗ୍ରାନା ବା ଗ୍ରାନମ୍, ହେଲା। ତାପରେ ଦେଖ, ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ବୃହତ ଅଣୁ ଥାଏ। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତର ବା ଥାଇଲାକଏଡ୍ ଯୋଉ ସ୍ତର ସ୍ତର ହେଇଥାଏ, ତାର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ'ଣ କ'ଣ ଥାଏ? କ୍ଲୋରୋଫିଲ୍ ଥାଏ, ପ୍ରୋଟିନ୍ ଥାଏ ଓ ବୃହତ ବୃହତ ଅଣୁ ଥାଏ, ଅଣୁ ଗୁଡ଼ିକ, ହେଲା।
ତାର ଦେଖ, କେମିକାଲ ରିଆକ୍ସନ ଦେଖିଥାଅ। 6 CO2 plus 12 H2O କୁ ଯେତେବେଳେ ଆଲୋକ ମିଳିବ, ହେଲା, ଆଲୋକ ମିଳିବ, ସେତେବେଳେ କ'ଣ ବାହାରିବ? ଗ୍ଲୁକୋଜ, C6H12O6 plus 6 H2O, ଓ ଯେଉଁ ଅକ୍ସିଜେନଟା ଡାଇଅକ୍ସାଇଡ୍ ବା ଅକ୍ସିଜେନ ବାହାରିଥିବ, ସିଏ ପଳେଇବ, ହେଲା। ଦେଖ, ଛଅଟା କାର୍ବନ ଡାଇଅକ୍ସାଇଡ୍ କୁ ଯେତେବେଳେ 12ଟା ଜଳ ସହିତ ରିଆକ୍ସନ କରାଯିବ, କାହାର ପ୍ରେଜେନ୍ସରେ? ଆଲୋକର ପ୍ରେଜେନ୍ସରେ, ସେତେବେଳେ କ'ଣ ବାହାରିବ? ସେତେବେଳେ ଗ୍ଲୁକୋଜ ଓ ଛଅଟା ଜଳୁର ବାହାରିବ। ତାପରେ ଯେଉଁ ଅକ୍ସିଜେନ ବା ଡାଇଅକ୍ସାଇଡଟା ଥିବ ସିଏ। ହଉ, ୟାର ଗୋଟେ ସ୍କ୍ରିନ୍। ହଉ, କ୍ଲୋରୋପ୍ଲାଷ୍ଟ ବିଷୟରେ ପୁରା ଠିକ ଭାବରେ ଜାଣିପାରିଲ। କ୍ଲୋରୋପ୍ଲାଷ୍ଟର ଗଠନ କ'ଣ, କ'ଣ ଅଛି, କାମ କ'ଣ, ସବୁ ଜାଣିପାରିଲ। ତ ଏବେ ଆଉ ଥରେ ଦେଖ, ହେଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଆଉ ଟିକେ ଆସ। ବୈଜ୍ଞାନିକ ବ୍ଲାକମ୍ୟାନଙ୍କ ଅନୁସାରେ ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ହେଲା। ବ୍ଲାକମ୍ୟାନ ମାନେ ତାଙ୍କର ପୁରା ନାମ ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ, ହେଲା। ସେଇ ସାଇଣ୍ଟିଷ୍ଟଙ୍କ ହିସାବରେ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଦୁଇଟି ପର୍ଯ୍ୟାୟରେ ହେଉଛି। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ତ ଏତିକି ବି ଜାଣିପାରୁଥିବ ଯେଉଁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଯେ ଆଲୋକ ପ୍ରକ୍ରିୟାରେ ଆଲୋକର ଯୋଗଦାନ ଅଛି ଆଉ ଅନ୍ଧକାର ପ୍ରକ୍ରିୟାରେ ଆଲୋକର ଯୋଗଦାନ ନଥିବ। ଏତିକି ତ କମନଲି ବୁଝିପାରୁଥିବ। ଦେଖ, ଆଲୋକ ପ୍ରକ୍ରିୟା ଏହା ଗ୍ରାନା ଅଞ୍ଚଳରେ ସମ୍ପାଦିତ ହୁଏ। ଯେଉଁ ଆଲୋକ ପ୍ରକ୍ରିୟାଟା ହେବ କୋଉଠି ହୁଏ? ଗ୍ରାନା ଅଞ୍ଚଳରେ, ହେଲା। ଗ୍ରାନା କାହାକୁ କୁହାଯାଏ? ସେଟ୍ ଅଫ୍ ଥାଇଲାକଏଡ୍ କୁହାଯାଏ ଗ୍ରାନା। ଯେଉଁ ଗ୍ରାନା ଥାଇଲାକଏଡ୍ର ସେଟ୍ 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 ହୋଇକି ଯେଉଁ ଗୋଟେ ସଂଯୋଗ ହୋଇଥାନ୍ତି, ତାକୁ ଗ୍ରାନମ୍ ବା ଗ୍ରାନା କୁହାଯାଏ। ସେଇ ଜାଗାରେ ଆଲୋକ ପ୍ରକ୍ରିୟାଟା ସମ୍ପାଦିତ ହେବ, ହେଲା। ଏହା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ। ଯେହେତୁ ଆଲୋକ ପ୍ରକ୍ରିୟା ଅଛି, ସୂର୍ଯ୍ୟାଲୋକ ନ ମିଳିଲେ ଆଲୋକ ପ୍ରକ୍ରିୟା ହେବନି। ସେଟା ଏହା ପାଇଁ ସୂର୍ଯ୍ୟାଲୋକ ବା ଆଲୋକ ଆବଶ୍ୟକ, ହେଲା। ଏହି ପର୍ଯ୍ୟାୟରେ ଏଟିପି ଓ ଏନ୍ଡିପିଏଚ୍ ଭଳି ଶକ୍ତି ଅଣୁ ଗଠିତ ହୁଏ। ଏଇ ଯେଉଁ ଆମର ଆଲୋକ ପ୍ରକ୍ରିୟାଟା ହବ, ହେଲା, ଆଲୋକ ପ୍ରକ୍ରିୟା, ସେଠାରେ କାହାର ଆବଶ୍ୟକ ଅଛି? ସୂର୍ଯ୍ୟାଲୋକର ଆବଶ୍ୟକତା ଅଛି। କୋଉଠି ସମ୍ପାଦିତ ହବ? ଗ୍ରାନା ଅଞ୍ଚଳରେ ସମ୍ପାଦିତ ହବ। ଆଉ ଏହା ଦ୍ୱାରା କ'ଣ ଗଠିତ ହବ? ଏଟିପି ଓ ଏନ୍ଏଡିପିଏଚ୍ ଭଳି ଶକ୍ତି ଅଣୁ ଗଠିତ ହବ, ଯୋଉଟାକି ଆମର କୋଉଠି କାମରେ ଆସିବ? ଅନ୍ଧକାର ପ୍ରକ୍ରିୟାରେ କାମରେ ଆସିବ, ହେଲା। ସେଠୁ ନେଇଯାଏ ୟାର। ଆମେ ଆଲୋକ ପ୍ରକ୍ରିୟା ବିଷୟରେ ଜାଣିଲେ, ଏବେ ଜାଣିଲେ କି ନାହିଁ କହିଲି। ଏବେ ଦେଖ, ଅନ୍ଧକାର ପ୍ରକ୍ରିୟା କ'ଣ? ଏହି ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକତା ନାହିଁ। ଯେହେତୁ ଅନ୍ଧକାର ପ୍ରକ୍ରିୟା ଅନ୍ଧାରରେ ରହୁଛି, ଆଲୋକ ପ୍ରକ୍ରିୟା ସୂର୍ଯ୍ୟାଲୋକର ଉପସ୍ଥିତି ରହୁଥିଲା। ଅନ୍ଧକାର ପ୍ରକ୍ରିୟା ମାନେ କ'ଣ? ଅନ୍ଧାରରେ ହେବ ବା ଅନ୍ଧକାରରେ ହେବ, ଯେଉଁଟାକି କ'ଣ କି ସୂର୍ଯ୍ୟାଲୋକର ଆବଶ୍ୟକତା ଟୋଟାଲ ନାହିଁ କି ଆଲୋକର ଆବଶ୍ୟକତା ନାହିଁ, ହେଲା। ଦେଖ, ଏହା ହରିତ ଲବକର ଷ୍ଟ୍ରୋମାରେ ଗଠିତ ହୁଏ। ଆଲୋକ ପ୍ରକ୍ରିୟା କୋଉଠି ହେଉଥିଲା? ଗ୍ରାନାରେ ହେଉଥିଲା ନା ଆଲୋକ ପ୍ରକ୍ରିୟା? ସେମିତି ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ? ଷ୍ଟ୍ରୋମାରେ ହୋଇଥାଏ, ହେଲା। ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହୋଇଥିବା ଏଟିପି ଓ ଏନ୍ଏଡିପିଏଚ୍ କୁ ବ୍ୟବହାର କରି ଅଙ୍ଗାରକାମ୍ଳ ବିଜାରିତ ହୁଏ ଏବଂ ଶ୍ୱେତସାର ଗଠିତ ହୁଏ। ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ଗଠିତ ହୋଇଥିଲା? ଆଲୋକ ପ୍ରକ୍ରିୟାରେ ଏଟିପି ଓ ଏନ୍ଏଡିପିଏଚ୍ ଗଠିତ ହୋଇଥିଲା, ହେଲା, ହେଇଥିଲା କି ନାହିଁ? ଆଉ ସେଇ ଏଟିପି ଓ ଏନ୍ଏଡିପିଏଚ୍ କୁ ବ୍ୟବହାର କିଏ କରେ? ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହୋଇକିରି ଅଙ୍ଗାରକାମ୍ଳର ବିଜାରିତ ହୁଏ, ଅଙ୍ଗାରକାମ୍ଳ ବିଜାରିତ ହୁଏ ଏବଂ ଶ୍ୱେତସାର ଗଠିତ ହୋଇଥାଏ। ଏଟା ହେଉଛି ଟୋଟାଲ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏତିକିରେ ସରିଛି, ହେଲା। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ମହତ୍ଵ ଶୁଣ, ହେଲା। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଯେତିକି ବି ପ୍ରାଣୀ ଜଗତ ଦୁନିଆରେ ରହିଲେ, ପ୍ରାଣୀ ଜଗତ ରହିଲେ, ହଁ କି ନାହିଁ, ସବୁ କାହା ଉପରେ ଡିପେଣ୍ଡ? ଖାଦ୍ୟ ଉପରେ, ବାୟୁ ଉପରେ। ବାୟୁ ମାନେ କେଉଁ ବାୟୁ? ଅମ୍ଳଜାନ ଉପରେ ଡିପେଣ୍ଡ, ହଁ କି ନାହିଁ? ସେ ଅମ୍ଳଜାନ ଆମକୁ ଦେଉଛି କିଏ? ଉଦ୍ଭିଦ ଦେଉଛି। ଯଦି ଉଦ୍ଭିଦ ନିଜେ ନ ବଞ୍ଚିବ, ତାହେଲେ ଆମକୁ ଦେବ କ'ଣ? କିଛି ଦେଇପାରିବନି। ତ ଏଇ ଯେଉଁ ଉଦ୍ଭିଦ ବଞ୍ଚିବା ପାଇଁ କ'ଣ ମଣିଷ ମାନେ ବଞ୍ଚୁଛି କେମିତି? ଖାଦ୍ୟ ଖାଇଲା ପରେ ବଞ୍ଚୁଛୁ। ସେମିତି ଉଦ୍ଭିଦ ଖାଦ୍ୟ କିପରି ପ୍ରସ୍ତୁତ କରୁଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଯଦି ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେବ ନାହିଁ, ଉଦ୍ଭିଦ ବଞ୍ଚି ପାରିବନି। ଆଉ ଯଦି ଉଦ୍ଭିଦ ମରିଗଲା ବୋଲେ ପ୍ରାଣୀ ଜଗତ ନଷ୍ଟ ହେଇଯିବ ବା ଧ୍ୱଂସ ହେଇଯିବ। ସେଥିପାଇଁ ଆମର ଦାୟିତ୍ୱ ଯେ ଉଦ୍ଭିଦମାନଙ୍କର ଦାୟିତ୍ୱ ନେବା, ଏତେ ଗଛ ନ କାଟିବା, ଗଛ କାଟିବାନି, ଗଛର ଦାୟିତ୍ୱ ନେବା, ନୂତନ ଗଛ ଲଗେଇବା, ବୃକ୍ଷରୋପଣ କରିବା, ଏଇଟା ହେଉଛି ଆମମାନଙ୍କର ଦାୟିତ୍ୱ। ଯଦି ଏହି ଭିଡ଼ିଓରେ କିଛି ତମକୁ ଡାଉଟ୍ ରହିଲା, ତାହେଲେ କମେଣ୍ଟ କରିଦିଅନ୍ତୁ। ତାପରେ ଯଦି ଭିଡ଼ିଓ ତମକୁ ଟିକେ ବି ହେଲ୍ପଫୁଲ୍ ଲାଗିଲା ଆଉ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।